ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ଗ୍ରାମରେ ରହିଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ନେଇ ସୋମବାର ଦିନ ବ୍ୟାଙ୍କ ମୁଖ୍ୟ ପରିଚାଳକଙ୍କୁ ଭେଟିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ, ପାଟପୁର ଥାନା ପୋଡ଼ାମାରି ଗ୍ରାମରେ ରହିଥିବା ଏହି ବ୍ୟାଙ୍କ ଉପରେ ପାଖାପାଖି 8 ଗୋଟି ଗ୍ରାମର 1 ଲକ୍ଷ ଗ୍ରାହକ ବ୍ୟାଙ୍କ ସେବା ପାଇଁ ନିର୍ଭର କରିଆସୁଛନ୍ତି। ଏଥିସହ ପ୍ରତ୍ୟେକ ଦିନ ବ୍ୟାଙ୍କ ସହ 5000 ଗ୍ରାହକ ସେବା ପାଇବା ଆଶାରେ ଟଙ୍କା ଜମା ଓ ଉଠାଣ କରିଥାନ୍ତି। କିନ୍ତୁ ଦୀର୍ଘ 6 ମାସ ଧରି ପ୍ରିଣ୍ଟ ମେସିନ୍, ଏଟିଏମ୍ ମେସିନ୍ ଅଚଳ ଅବସ୍ଥାରେ ପଡ଼ି ରହିଛି। ଯାହାଫଳରେ ଗ୍ରାହକମାନେ ବ୍ୟାଙ୍କ ଆସି ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ତେବେ ଆଗାମୀ ଦିନରେ ଏହି ସମସ୍ୟାର କୌଣସି ସମାଧାନ କରାନଯାଏ ଅଗଷ୍ଟ 16 ତାରିଖ ଦିନ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ବ୍ୟାଙ୍କ ମୁଖ୍ୟ ପରିଚାଳକଙ୍କ ସହ ଯୋଗାଯୋଗ କରିବାରୁ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।